କଠିନ ପରିଶ୍ରମର ମୂଲ୍ୟ କେବେ ବୁଡ଼େ ନାହିଁ। ସଂଘର୍ଷ କଲେ ସଫଳତାର ବାଟ ଆପେ ଆପେ ଫିଟିଯାଏ। ରାସ୍ତା ଯେତେ କଣ୍ଟକିତ ହେଲେ ବି ଲକ୍ଷ୍ୟ ପାଖରେ ପହଞ୍ଚି ହୁଏ। ଠିକ୍ ସେମିତି ସଫଳତା ପାଖରେ ପହଞ୍ଚି ପାରିଛନ୍ତି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗାଁର ବିକାଶ ସାହୁ। ଆର୍ଥିକ ଅନଟନ ଓ ପ୍ରତିକୂଳ ପରିସ୍ଥିତିରେ ହାର ମାନି ନାହାନ୍ତି। ଡାକ୍ତର ହେବା ପାଇଁ ଦେଖିଥିବା ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି।
10th ପରେ 12th ଯାଏଁ ଯେତେ ବି ଯାହା ବି ଖର୍ଚ୍ଚ ସବୁ ସେ ହିଁ ଭରିଥିଲେ। ପଇସା ନଥିଲା କି ପଢ଼ିପାରିବି, କ୍ରାକ୍ କରିପାରିବି। ଯେଉଁମାନେ ସାହାଯ୍ୟ କରନ୍ତି ସେମାନେ ତ ଭଗବାନ, ଏବଂ ଏଇ ଆକ୍ସିଡେଣ୍ଟ କେବେ ବି ଭୁଲି ହେବ ନାହିଁ।
ପାଠ ପଢ଼ିବା ଲାଗି ଖୁବ୍ ସଂଘର୍ଷ କରିଛନ୍ତି ବିକାଶ। 2017ରେ ବାପାଙ୍କ ମୃତ୍ୟୁ ପରେ ଭାଇ ସହ ମିଶି ଗାଁ ଗାଁ ବୁଲି ଜଳଖିଆ ବିକ୍ରି କରିଛନ୍ତି। ସକାଳ ସନ୍ଧ୍ୟାରେ ବରା, ସିଙ୍ଗଡ଼ା, ଚାଟ୍ ବିକ୍ରି କରୁଥିଲେ। ଦିନରେ ସ୍କୁଲ ଯାଇ ପାଠ ପଢୁଥିଲେ। ମାଟ୍ରିକରେ 89% ମାର୍କ ରଖି ପାସ୍ କରିବା ପରେ ବ୍ରହ୍ମପୁର ଖଲିକୋଟ କଲେଜରେ ଯୁକ୍ତ 2 ପଢ଼ିଛନ୍ତି। ଏବେ ଡାକ୍ତରୀ ପାଠ ପଢ଼ିବା ଲାଗି ମନୋନୀତ ହୋଇଛନ୍ତି। ବିକାଶଙ୍କ ଏହି ସଂଘର୍ଷରେ ସାରଥୀ ସାଜିଛନ୍ତି ଭାରତୀୟ ସେନା ବାହିନୀରେ କିରାଣୀ ଭାବେ କାର୍ଯ୍ୟରତ ଚିନ୍ମୟ ଦଳାଇ। ଆର୍ଥିକ ଅଭାବରୁ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ପାଠ ପଢ଼ିବାରେ ନିଜ ଦରମାରୁ ଟଙ୍କା ଖର୍ଚ୍ଚ କରିଥାନ୍ତି।
ସେ ବଡ଼ ପୁଅ ହିସାବରେ ତା ଉପରେ ବୋଝ ଆସିଯାଇଥିଲା। ତ ସିଏ ସେ ଘର ଚଳାଇବା ପାଇଁ ସେ ସ୍କୁଲରୁ ଆସିଲା ପରେ ସେ ଗାଁ ଗାଁ ବୁଲି ସେ ଚାଟ୍ ବେପାର କରୁଥିଲା, ଆଉ ସେଥିରେ ଯାହା ପଇସା ଇନକମ୍ ହେଉଥିଲା ତାଙ୍କ ଫ୍ୟାମିଲି ପ୍ରତିପୋଷଣ ହେଉଥିଲେ। ତାର ପାଠ ପଢ଼ାଇବା ପାଇଁ ଆଗ୍ରହ ବହୁତ ଥିଲା। ସିଏ ଗୋଟେ ଡକ୍ଟର ହେବା ପାଇଁ ହେଲି 10th କ୍ଲାସ୍ର ପାସ୍ ଆଉଟ୍ ପରେ ହିଁ ତାର ଗୋଟେ ଇଚ୍ଛା ଥିଲା କି ସେ ଗୋଟେ ଡକ୍ଟର ହେବା ପାଇଁ। ସେ ଏବେ ମେଡ଼ିକାଲରେ କୃତକାର୍ଯ୍ୟ ହୋଇଛି। ଗରିବ ନିଶା ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ କିପରି ସାହାଯ୍ୟ କରିବୁ।
ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଚିନ୍ମୟ ନିଜ କାର୍ଯ୍ୟରୁ ଛୁଟିରେ ଆସି ବିକାଶକୁ ଭେଟିଛନ୍ତି ଆଉ ତାଙ୍କର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।